ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିଶ୍ୱକର୍ମା ପୂଜାର ଅଭିନନ୍ଦନ। ବିଶ୍ୱକର୍ମା ହେଉଛନ୍ତି ପୁରାଣ ବର୍ଣ୍ଣିତ ସେଇ ଦେବତା, ଯାହାଙ୍କ ହାତରେ ନିର୍ମାଣର ଅଦ୍ଭୁତ କ୍ଷମତା ଥାଏ। କୁହାଯାଏ, ପୁରାଣ ବର୍ଣ୍ଣିତ ଅମରାବତୀର ନିର୍ମାତା ଥିଲେ ବିଶ୍ୱକର୍ମା। ଅସୁରଙ୍କ ପାଇଁ ହିରଣ୍ୟପୁର ତିଆରି କରିଥିଲେ, ଯକ୍ଷଙ୍କ ପାଇଁ ଅଳକାପୁରୀ, ପାଣ୍ଡବଙ୍କ ପାଇଁ ମାୟାପୁରୀ ଏବଂ କୃଷ୍ଣଙ୍କ ପାଇଁ ଦ୍ୱାରିକାପୁରୀର ଦାୟିତ୍ୱ ନେଇଥିଲେ ବିଶ୍ୱକର୍ମା। ଏ ହେଉଛନ୍ତି ସ୍ୱର୍ଗର ସେଇ ଦେବତା, ଯାହାଙ୍କ ହାତରେ ନୂଆ ସୃଷ୍ଟି କରିବାର ଏକ ଅଦ୍ଭୁତ କ୍ଷମତା ଥାଏ। ବିଶ୍ୱକର୍ମାଙ୍କୁ ପ୍ରଜାପତି ବ୍ରହ୍ମାଙ୍କ ସହିତ ତୁଳନା କରାଯାଏ। ଏହାକୁ ପୁରାଣରେ ମଧ୍ୟ, ଯାହାଙ୍କୁ ପୁରାଣରେ ଆମେ ମହାରଣା, ବ୍ରହ୍ମଣସ୍ପତି, ଦକ୍ଷ ଇତ୍ୟାଦି ନାମରେ ଜାଣୁ। ବାସ୍ତୁଶାସ୍ତ୍ର, ଶିଳ୍ପଶାସ୍ତ୍ର, ଘର ତିଆରିର ବିଭିନ୍ନ ଉତ୍ପାଦନ କ୍ଷେତ୍ରରେ ବିଶ୍ୱକର୍ମାଙ୍କୁ ଏକ ପ୍ରତୀକ ରୂପେ ଗ୍ରହଣ କରାଯାଇଥାଏ। ଯେଉଁ ବିଶ୍ୱକର୍ମାଙ୍କୁ ଆଜି ଆମେ ପୂଜା କରୁଛେ, ପୁରାଣର ବିଶ୍ୱକର୍ମା, କିନ୍ତୁ ଆଧୁନିକ ଯୁଗରେ ମଧ୍ୟ ଆପଣ ଦେଖିପାରିବେ 2019ରେ ବିଶ୍ୱକର୍ମା ମାନେ କିଭଳି ଆମ ସହିତ ଅଛନ୍ତି। ଏ ସମ୍ପର୍କରେ ମୁଁ କହିବା ପାଇଁ ଚାହିଁବି, ସବୁବେଳେ ସମୟ ଆଗକୁ ଯାଏ, ସୃଷ୍ଟିରେ ବିବର୍ତ୍ତନ ହୁଏ, ନୂଆ ଚିନ୍ତାଧାରା ଆସେ, ଆଉ ବିଶ୍ୱକର୍ମାଙ୍କର ପ୍ରତିଭା ବହୁ ଭାବରେ ଆମ ଭିତରେ ପ୍ରଭାବ ସୃଷ୍ଟି କରେ। ପୁରାଣ ବର୍ଣ୍ଣିତ କାଳ୍ପନିକ ସୃଷ୍ଟି ଏବଂ ବର୍ତ୍ତମାନ ବାସ୍ତବିକ ଦୁନିଆକୁ ଦେଖିଲେ ବିଶ୍ୱକର୍ମା କିଭଳି ଆମ ଆଖି ଆଗରେ ରହିଛନ୍ତି, ତାର ପ୍ରମାଣ ଆମେ ପାଇପାରିବା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସମ୍ମୁଖରେ କିଛି ଉଦାହରଣ ରଖିବି। ଛୋଟ ହେଉ ବା ବଡ଼ ହେଉ, ବିଶ୍ୱକର୍ମାଙ୍କର ପ୍ରତିଭା କିପରି 2019ରେ ଆମରି ଭିତରେ ରହିଛି, ତାର ଉଦାହରଣ ଆପଣମାନେ ପାଇପାରିବେ। ଆପଣଙ୍କ ସାମ୍ନାରେ ମୁଁ ବୌଦ୍ଧ ଜିଲ୍ଲାର ଦିଲ୍ଲୀପଙ୍କର କଥା ରଖିବା ପାଇଁ ଚାହିଁବି। 40 ବର୍ଷର ଦିଲ୍ଲୀପ କୁମାର ମହାପାତ୍ର ଯୁକ୍ତ 2 ପାସ୍ କରିନାହାନ୍ତି, କିନ୍ତୁ ଆପଣଙ୍କ ସାମ୍ନାରେ ସେ ରଖୁଛନ୍ତି ଏକ ବଳିଷ୍ଠ ସୃଷ୍ଟିର ପ୍ରମାଣ। ବ୍ୟାଟେରୀ ଚାର୍ଜ କରି 80 କିଲୋମିଟର ଯାଏ ବିନା ପେଡାଲରେ ସିଏ ଏକ ସାଇକେଲ ତିଆରି କରିଛନ୍ତି, ଯେଉଁ ସାଇକେଲ ଓଡ଼ିଶାର ବୌଦ୍ଧ ଜିଲ୍ଲାରେ ଆମେ ଦେଖୁଛୁ। ଅର୍ଥାତ୍ ବିଶ୍ୱକର୍ମା କେବଳ ପୁରାଣର ଦେବତା ନୁହନ୍ତି, ସେ ଆମ ଭିତରେ ବହୁ ଭାବରେ ରହିଛନ୍ତି। ଦିଲ୍ଲୀପଙ୍କର ସାଇକେଲ ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଚାଲେ, ବିନା ପେଡାଲରେ ଚାଲେ। ଥରେ ବ୍ୟାଟେରୀ ଚାର୍ଜ ପାଇଁ 5 ଘଣ୍ଟା ସମୟ ଲାଗେ। ଥରେ ଚାର୍ଜ ହେଲେ ସାଇକେଲ 80 କିଲୋମିଟର ମନକୁ ମନ ଗଡ଼େ। ଦିଲ୍ଲୀପ ଜଣେ ଚାଷୀଙ୍କର ପୁଅ ହେଲେ ବି ନିଜ କଳ୍ପନାକୁ, ନିଜ ଅଭିଜ୍ଞତାକୁ ସେ ବ୍ୟାଟେରୀ ଚାଳିତ ସାଇକେଲ ତିଆରି କରିଛନ୍ତି। ବୌଦ୍ଧ ଜିଲ୍ଲାର ଏକ ଗାଁରେ, ଏକ ମଫସଲ ଗାଁରେ ରହୁଥିବା ଦିଲ୍ଲୀପ କିଭଳି ଏକ ଅଦ୍ଭୁତ ସୃଷ୍ଟି କରିପାରନ୍ତି, ତାର ଉଦାହରଣ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ପ୍ରତିଭା ଗାଁ ସହର ସବୁଠି ମିଳେ, କିନ୍ତୁ ଚ୍ୟାଲେଞ୍ଜ ଥାଏ ଆମ ଚାରିପାଖର ପରିବେଶ ଉପରେ। ଆମ ଚାରିପାଖର ପରିବେଶ ପ୍ରତିଭାକୁ କିଭଳି ଆଗକୁ ନିଏ, ତାହା ହେଉଛି ସବୁଠାରୁ ବଡ଼ କଥା। ଗୁଗଲ କମ୍ପାନୀର ସିଇଓ ଆମେରିକାରେ ବିନା ଡ୍ରାଇଭରରେ କାର୍ ବାହାର କରିବାର କଥା ଆମକୁ କହୁଛନ୍ତି। ଏହି କମ୍ପାନୀର ସିଇଓ ଏବେ କିଭଳି ଯନ୍ତ୍ର ମାନବ ବା ରୋବୋଟ ସାହାଯ୍ୟରେ ମଣିଷ ସବୁ କାମ କରିପାରିବ, ତାର ଉଦାହରଣ ରଖୁଛନ୍ତି। ଗୁଗଲ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ନୂଆ ନୂଆ କଥା କରିପାରେ। ଯନ୍ତ୍ର ଆପଣଙ୍କୁ ଡାକ୍ତରଙ୍କ ସହିତ ଆପଣଙ୍କର ସମୟ କେତେବେଳେ ରହିବ ତାହା ସ୍ଥିର କରିପାରେ। ଆପଣଙ୍କ ପାଇଁ ଫିଲ୍ମ ଟିକେଟ୍ ଏବଂ ଯାବତୀୟ କାମ ଏହି ଯନ୍ତ୍ର ସାହାଯ୍ୟରେ କରାଯାଇପାରିବ, ଯାହାର ପ୍ରଦର୍ଶନ ନିକଟରେ ସୁନ୍ଦର ପିଚାଇ, ଗୁଗଲର ସିଇଓ, ସର୍ବସାଧାରଣରେ ରଖିଛନ୍ତି। ଆମେରିକାର ଏଲନ୍ ମସ୍କ କହୁଛନ୍ତି, ମଙ୍ଗଳ ଗ୍ରହରେ ଏକ ମଣିଷ ସମାଜ ତିଆରି କରିବା ସମ୍ଭବ। ଏଥିପାଇଁ ତାଙ୍କ କମ୍ପାନୀ ସ୍ପେସ୍ ଏକ୍ସ ଗବେଷଣା ଜାରି ରଖିଛି। ମଙ୍ଗଳ ଗ୍ରହକୁ ଯାତ୍ରା କରିବା ପାଇଁ, ପର୍ଯ୍ୟଟନରେ ଯିବା ପାଇଁ ଏବେ ଚିନ୍ତା ଆଗକୁ ବଢ଼ୁଛି ଏବଂ ମଙ୍ଗଳ ଗ୍ରହର ପର୍ଯ୍ୟଟନ ବୋଧହୁଏ କିଛି ଦିନ ଭିତରେ ସମ୍ଭବପର ହେବ। ଆପଣ ପୃଥିବୀ ଭିତରେ ନ ବୁଲି ମଙ୍ଗଳ ଗ୍ରହକୁ ପର୍ଯ୍ୟଟନ ପାଇଁ ବୁଲିବା ପାଇଁ ଯାଇପାରିବେ। ଏହିସବୁ ଉଦାହରଣ ଆମ ସାମ୍ନାରେ ରହିଛି ଏବଂ ଏ କଥା ପ୍ରମାଣ କରୁଛି, ଏ ସୃଷ୍ଟିର ଆଧାର ହେଉଛି ଉଦ୍ଭାବନ ଏବଂ ଆବିଷ୍କାର। ନୂଆ ଜିନିଷକୁ ଖୋଜିବା, ମଣିଷ ସମାଜକୁ ଆଗକୁ ନେବା ଏବଂ ସଭ୍ୟତା ଗୋଟିଏ ପାହାଚ ଛାଡ଼ି ଆଉ ଗୋଟିଏ ପାହାଚ ଆଗକୁ ଯିବା, ଏ ହେଉଛି ବିଶ୍ୱକର୍ମାଙ୍କର କାମ, ଯେଉଁମାନେ ଆମ ଚାରିପାଖରେ ଅଛନ୍ତି। ମଣିଷର ଏହି ନିର୍ମାଣ, ବୁଦ୍ଧି ଆଉ ସଂକଳ୍ପ ପଛରେ ଯେଉଁ ସ୍ୱର୍ଗୀୟ ସତ୍ତା କାମ କରେ, ତାଙ୍କୁ ଆମେ ବିଶ୍ୱକର୍ମା ଭାବରେ ପୂଜା କରୁଛୁ। ବିଶ୍ୱକର୍ମା କେବଳ ପୁରାଣର ଦେବତା ନୁହନ୍ତି, ସେ 2019 ମସିହାରେ ଆମ ଗହଣରେ ଥିବା ଏକ ସ୍ୱର୍ଗୀୟ ଶକ୍ତି। ଯେଉଁଠି ଆପଣ ନୂଆ ସୃଷ୍ଟି ଦେଖୁଛନ୍ତି, ସେଠି ବିଶ୍ୱକର୍ମାଙ୍କୁ ଆପଣ ଦେଖିପାରିବେ। ପୃଥିବୀର ବିଭିନ୍ନ ପ୍ରାନ୍ତରେ, ଓଡ଼ିଶାର ଗାଁ ଗଣ୍ଡାରେ ବିଶ୍ୱକର୍ମା ମାନେ ଅଛନ୍ତି, ଆମକୁ ଆଗକୁ ନେଉଛନ୍ତି, ନୂଆ ସୃଷ୍ଟିର ଠିକଣା ଦେଉଛନ୍ତି ଆଉ ପ୍ରତି ମୁହୂର୍ତ୍ତରେ ମଣିଷର ଚିନ୍ତାଧାରାକୁ ନୂଆ ଦିଗକୁ ନେଉଛନ୍ତି। ବିଶ୍ୱକର୍ମାଙ୍କର ପ୍ରେରଣା ଆମ ଭିତରେ ରହିବା ନିହାତି ଜରୁରୀ। ଦିଲ୍ଲୀପ ମହାପାତ୍ର ଆମ ସହିତ ଅଛନ୍ତି ବୌଦ୍ଧରୁ, ଯାହାଙ୍କୁ ଆମେ ଦେଖୁଛୁ ଯିଏ ନୂଆ ସାଇକେଲ ତିଆରି କରିଛନ୍ତି। ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ଯେଉଁ ସାଇକେଲଟି ଅଛି, ଏ ସାଇକେଲଟି ଦିଲ୍ଲୀପଙ୍କର, ଯିଏ 80 କିଲୋମିଟର ଯାଇପାରୁଥିବା, ବିନା ପେଡାଲରେ ଯାଇପାରୁଥିବା ସାଇକେଲ ତିଆରି କରିଛନ୍ତି। ଦିଲ୍ଲୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅଗ୍ରୱାଲ ମଧ୍ୟ ଆମ ସହିତ ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ କେମିତି ପ୍ରେରଣା ପାଇଲେ ଆଉ କୋଉଠୁ ଆଇଡ଼ିଆ ପାଇଲେ ଯେ ଗୋଟିଏ ସାଇକେଲ ତିଆରି ହେବ ଯିଏ ସୂର୍ଯ୍ୟ ଶକ୍ତିରେ ଚାଲିବ, ସୌର ଶକ୍ତିରେ ଚାଲିବ ଆଉ ଏ ସାଇକେଲରେ ପେଡାଲ ମାରିବାକୁ ପଡ଼ିବନି? ଆପଣ ତ ବୌଦ୍ଧ ଜିଲ୍ଲାର ଗୋଟିଏ ମଫସଲ ଅଞ୍ଚଳରେ ରହୁଛନ୍ତି, ଆପଣ ଏମିତି ଚିନ୍ତା କେମିତି କଲେ?
ଦେଖନ୍ତୁ ଭାଇ, ଲାଇଭ ଟାଇମରେ ଲାଇଭ ଭିଡିଓରେ ଦେଖୁଥିବା ମୋର ସମସ୍ତ ଦର୍ଶକ ଭାଇ ଭଉଣୀ ମାନଙ୍କୁ ମୋର ସାଦର ନମସ୍କାର। ଆଉ ଆପଣଙ୍କୁ ବି ଭାଇ ମୋର ନମସ୍କାର। ଆଉ ମୁଁ ତ +2 ପଢିଛେ, ମୁଁ ବେଶୀ କିଛି ପାଠ ପଢି ନାହିଁ ଭାଇ। ଆଉ ମୋ
+2 ପାସ୍ କରିଛନ୍ତି ନା ନାହିଁ?
+2 ମୁଁ ଏପିୟର କରିଛି ଆଜ୍ଞା।
ଆଚ୍ଛା, +2 ଯାଏ ପଢିଛନ୍ତି, +2 ପାସ୍ ବି କରିନାହାନ୍ତି, ଆପଣ ଆଇଡିଆ କୋଉଠୁ ଆସିଲା?
ଆଜ୍ଞା, +2 ଏପିୟର କରିଛି, ବାପାଙ୍କ ପାରାଲିସିସରେ ପଡିଯିବାରୁ ଆଉ ମୁଁ ତାର ଆଗକୁ ଆଉ ଗତି କରିପାରି ନାହିଁ।
ତ କେମିତି ଆପଣ ଆଇଡିଆ ପାଇଲେ ଯେ ବିନା ପେଡାଲରେ ସାଇକେଲ ଚାଲିବ, 80 କିଲୋମିଟର ପର୍ଯ୍ୟନ୍ତ ଚାଲିବ, ସେଥିପାଇଁ ଗୋଟେ ବ୍ୟାଟେରୀ ଦରକାର? ଏ ଆଇଡିଆ ଆପଣଙ୍କୁ କିଏ ଦେଲା?
ଏଇଟା ଭାଇ ମୋ ହାଇସ୍କୁଲରେ ପଢିଲା ବେଳେ ମୋ ଗୁରୁଦେବ ଗଣେଶ ଦାସ, ତାଙ୍କୁ ମୁଁ ନମସ୍କାର ଜଣେଇକି କହୁଛି। ଆଉ ସେ ବି ଆଗରୁ ମୋତେ ଚିନ୍ତାଧାରା ମୋତେ ଦେଇଥିଲେ, ବ୍ୟାଟେରୀ ଦ୍ୱାରା ଏମିତି ବି ଚାଲିପାରେ ଭବିଷ୍ୟତରେ ବୋଲି କହିଥିଲେ। ବର୍ତ୍ତମାନ ଦେଖନ୍ତୁ, ସାରା ବିଶ୍ୱରେ ପେଟ୍ରୋଲ ସମସ୍ୟା ଦେଖା ଦେଇଛି, ଦର ଦିନ ଦିନ ବଢି ଚାଲିଛି। ଆଉ ସେ ଭିତରେ ଏବେ ଏଇଟା ରାସାୟନିକ ଆମ ବୈଦ୍ୟୁତିକ ଶକ୍ତିକୁ ରାସାୟନିକ ଶକ୍ତିରେ ବ୍ୟାଟେରୀ ମାଧ୍ୟମରେ ସଂଗ୍ରହ କରିକି ରଖାଯାଉଛି। ସେଇ ରାସାୟନିକ ଶକ୍ତିକୁ ଯାନ୍ତ୍ରିକ ଶକ୍ତି ମାଧ୍ୟମରେ ଘୂର୍ଣ୍ଣନ ଶକ୍ତି ତିଆରି କରିକି ତାକୁ ସାଇକେଲକୁ ଫିଟ୍ କରିକି ଚଲାଯାଇଛି ଭାଇ। ଏ ମୁଁ ଟିଭି ମେକାନିକ ଇଲେକ୍ଟ୍ରୋନିକ ପାଠ ବି କିଛି ଜାଣେ ଭାଇ।
ହଁ, କୋଉଠୁ ଶିଖିଲେ ଆପଣ?
ମୁଁ ତ ଭାଇ ବିପିଏଲ ଶ୍ରେଣୀର ଜଣେ କୃଷିଜୀବୀ, କିନ୍ତୁ ମୁଁ +2 ପଢିଲା ବେଳେ ସାଇନ୍ସ ଫିଜିକ୍ସ କ୍ଲାସ ମୁଁ ନିଏ। ମୁଁ ଆକ୍ଚୁଆଲି ଆର୍ଟ୍ସରେ ମୋ ଆଡମିସନ ଭାଇ କରେଇ ଦେଇଥିଲେ, କିନ୍ତୁ ମୁଁ ସାଇନ୍ସରେ ଆମ ଫିଜିକ୍ସ ସାର୍ ଆଉ ସାଇନ୍ସର ମ୍ୟାଥମେଟିକ୍ସ ସାର୍ଙ୍କୁ ମୁଁ ପ୍ରଣାମ କରିକି, ସାର୍ ମୋତେ ଟିକେ ଏଲାଉ କରନ୍ତୁ ଆଉ ମୁଁ ସାଇନ୍ସ ଟିକେ ମୋ ଜାଣିବା ପାଇଁ ଭାରି ଇଚ୍ଛା, ଏମିତି ବୋଲି ମୁଁ କହିକି ସାର୍ଙ୍କ ଏଲାଉ କରିବା ପରେ ମୁଁ ସାର୍ଙ୍କ ପଛଆଡ଼େ ବସିକି ନିରବତାର ସହିତ ସବୁ ବିଜ୍ଞାନ ପାଠ କିଛି, ଫିଜିକ୍ସ ପାଠ କିଛି ଜାଣେ ଭାଇ। ମୁଁ କିନ୍ତୁ ଗୋଟେ ଭଲ ଦକ୍ଷ କୃଷିଜୀବୀ।
ହଁ, ଆପଣ ଚାଷ କରନ୍ତି, ବିଜ୍ଞାନରେ ରୁଚି ରଖନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି କି? ୟୁଟ୍ୟୁବ କ'ଣ ଆପଣ ଜାଣିଛନ୍ତି କି?
ସ୍ମାର୍ଟଫୋନ୍ ଭାଇ ମୋ ପାଖରେ ଅଛି, କିନ୍ତୁ ବିଲକୁ ଯାଇଥିଲି, ସେ ସ୍ମାର୍ଟଫୋନ୍ଟା କାଦରେ ପଡ଼ିଗଲା ଯେହେତୁ ସେଟା ଏଇଟା 2-3 ଦିନ ପାଇଁ ଟିକେ ବନ୍ଦ ହେଇଯାଇଛି ଭାଇ।
ନା, ୟୁଟ୍ୟୁବରେ ଦେଖନ୍ତି କେମିତି ବ୍ୟାଟେରୀରେ ସାଇକେଲ ଚାଲିପାରିବ?
ୟୁଟ୍ୟୁବରେ ମୁଁ କିଛି ତ ସର୍ଚ୍ଚ କରିଛି ଭାଇ, ମୁଁ ଜାଣିଛି ବି। ମୁଁ ଆଗରୁ ଏଇଟା ୟୁଟ୍ୟୁବ ନ ବାହାରିବା ପୂର୍ବରୁ ବି ଭାଇ ମୁଁ ଏଇ କୌଶଳ ଜାରି ରଖିଥିଲି।
ଆଚ୍ଛା, ତ ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଅଗ୍ରୱାଲ, ଶ୍ରୀଯୁକ୍ତ ଦିଲ୍ଲୀପ ମହାପାତ୍ର ଯିଏ ଆମ ସହିତ ଅଛନ୍ତି, ଯିଏ ମଫସଲ ଗାଁରେ ରହନ୍ତି, ଯିଏ +2 ପାସ୍ ବି କରିପାରିନାହାନ୍ତି, ବିଜ୍ଞାନରେ ରୁଚି ରଖନ୍ତି, କେଉଁଠୁ ଶୁଣିଛନ୍ତି ଯେ ବ୍ୟାଟେରୀ ଏମିତି ଚାଲିପାରେ? ଦେଖନ୍ତୁ, ମଣିଷର ଶକ୍ତି, ମଣିଷର ବୁଦ୍ଧି ମଣିଷକୁ କେଉଁ ବାଟ ପର୍ଯ୍ୟନ୍ତ ନେଇପାରେ। ତ ଆମରି ଭଳି ଦିଲ୍ଲୀପଙ୍କ ଭଳି ମଣିଷମାନେ ଆମେରିକାରେ ରହନ୍ତି, ଯେଉଁମାନେ ବଡ଼ ବଡ଼ କଥା କହନ୍ତି। ହୁଏତ ବୌଦ୍ଧ ଜିଲ୍ଲା, ଭୁବନେଶ୍ୱର, କଟକ ବା ଓଡ଼ିଶାରେ ସେଭଳି କିଛି ପରିବେଶ ନାହିଁ। ଯଦି ପରିବେଶ ଥାନ୍ତା, ହୁଏତ ଦିଲ୍ଲୀପ ଆଉ କିଛି ବଡ଼ କଥା କରିପାରିଥାନ୍ତେ। ଆଜି ସେ ଆମ ସମ୍ମୁଖରେ ଗୋଟିଏ ସାଇକେଲ ରଖୁଛନ୍ତି, ଯେଉଁ ସାଇକେଲ ବିନା ପେଡାଲରେ ଚାଲିପାରିବ। ଆପଣ କହିପାରନ୍ତି ଯେ ମଣିଷ ତ ବିନା ଡ୍ରାଇଭରରେ କାର୍ ଚଲାଉଛି, ଇଏ କ'ଣ ହେଇପାରେ? କିନ୍ତୁ ଆପଣ ଦେଖନ୍ତୁ, ଓଡ଼ିଶାର ମଫସଲ ଗାଁରେ ରହୁଥିବା ଜଣେ ବ୍ୟକ୍ତି କେତେ ବଡ଼ ଚିନ୍ତା କରିପାରନ୍ତି। ଯାହା ଗୁଗୁଲ ଚିନ୍ତା କରୁଛି ଆମେରିକାରେ, ସେମିତି ଓଡ଼ିଶାରେ ରହୁଥିବା ଜଣେ ବ୍ୟକ୍ତି ମଧ୍ୟ ଏତେ କଥା ଚିନ୍ତା କରିପାରନ୍ତି। ତ ଏ ଘଟଣାକୁ ଆପଣ କେମିତି ଦେଖନ୍ତି ଶ୍ରୀଯୁକ୍ତ ଅଗ୍ରୱାଲ?
ଦେଖନ୍ତୁ, ଗୋଟେ ନିପଟ ମଫସଲ ଗ୍ରାମରୁ ଜଣେ ବ୍ୟକ୍ତି ଆଜି ଏଇଭଳି ଏକ ଚିନ୍ତା କରିକି ଏଇଭଳି ଏକ ସାଇକେଲ ସୃଷ୍ଟି କରିପାରିଛନ୍ତି, ସେଥିପାଇଁ ଏ ପବିତ୍ର ବିଶ୍ୱକର୍ମା ଦିବସରେ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। କିନ୍ତୁ ଏଥିରେ ମୋର ଦିଲୀପ ବାବୁଙ୍କୁ କେତେଟା କଥା କହିବାର ଅଛି।
ହଁ, କୁହନ୍ତୁ।
ଦିଲୀପ ବାବୁଙ୍କୁ କେତେଟା କଥା କହିବାର ଅଛି, କାରଣ ଉଦ୍ଭାବନ କରିବା ଗୋଟେ କଥା, ଆଉ ଉଦ୍ଭାବନକୁ ବିଜନେସରେ ସ୍କେଲେବୁଲ୍ କରିକି ପ୍ରଫିଟ୍ ମେକିଂ ବିଜନେସ୍ କରିବା ଗୋଟେ ଅଲଗା କଥା। ଉଦ୍ଭାବନାର ଗୋଟେ ଚାଞ୍ଚଲ୍ୟକରତା ଥାଏ, ଯେଉଁଟାକି ସେ ଅଲରେଡ଼ି ସୃଷ୍ଟି କରିପାରିଛନ୍ତି। କିନ୍ତୁ ଦିଲୀପ ବାବୁ ମନେ ରଖିବା ଉଚିତ ଯେ ଗତ 7 ବର୍ଷ 8 ବର୍ଷ ହେଲା ଅନେକ ଇ ସାଇକେଲ କମ୍ପାନୀ ବର୍ତ୍ତମାନ ଭାରତବର୍ଷରେ ଚାଲୁଛି। ପ୍ରଥମେ ତାଙ୍କର ଦାମଟାକୁ ସ୍ଥିର କରିବାକୁ ପଡ଼ିବ, କାରଣ ବର୍ତ୍ତମାନ
ମୁଁ ଟିକେ ଶ୍ରୀଯୁକ୍ତ ଅଗ୍ରୱାଲ ଆପଣଙ୍କୁ କହିବା ପାଇଁ ଚାହିଁବି, ଦିଲୀପ ବାବୁ ହେଉଛନ୍ତି ସେଇ ବ୍ୟକ୍ତି, ସେ କେବେ ଇ ସାଇକେଲ କଥା ଚିନ୍ତା କରିନାହାନ୍ତି।
ନା, କରିନାହାନ୍ତି।
ଏ ସାଇକେଲକୁ ମାର୍କେଟରେ ବିକ୍ରି କରିହବ ସେ କଥା ମଧ୍ୟ ଭାବି ନାହାନ୍ତି।
ଭାବି ନାହାନ୍ତି।
ତାଙ୍କ ଭିତରେ ଉତ୍ସାହ ଅଛି, ଆଗ୍ରହ ଅଛି, ଉଦ୍ୟମ ଅଛି, ନୂଆ କିଛି କରିବାର ଗୋଟେ ସଂକଳ୍ପ ଅଛି। ସେ ଜାଣିନାହାନ୍ତି ଏ ସାଇକେଲର ଗୋଟେ ମାର୍କେଟ ଥାଇପାରେ ବୋଲି। କିନ୍ତୁ ମୁଁ କେବଳ ଗୋଟିଏ ଦିଗକୁ ଦେଖୁଛି, ହୁଏତ ଆଗକୁ ଏହାକୁ ଆପଣ ମାର୍କେଟକୁ ନେଇପାରନ୍ତି, ଆର ଗୋଟିଏ କମର୍ସିଆଲ ପ୍ରଡକ୍ସନ ହେଇପାରେ, ଆପଣ ଉତ୍ପାଦନ କରିପାରନ୍ତି, ସେ ଭିନ୍ନ କଥା। ଆପଣ ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଆମେମାନେ ସବୁ ଭୁବନେଶ୍ୱରରେ ରହୁଛୁ। ବୌଦ୍ଧ ଜିଲ୍ଲାକୁ ଆପଣ ଯାଇଥିବେ। ବୌଦ୍ଧ ଜିଲ୍ଲା ଓଡ଼ିଶାର ଏକ ସେଇଭଳି ଏକ ଆଗୁଆ ଜିଲ୍ଲା ନୁହେଁ। ଏଠି ବଡ଼ ବଡ଼ ବୈଜ୍ଞାନିକ ମାନେ ନାହାନ୍ତି, ବଡ଼ ବଡ଼ ବିଜନେସମ୍ୟାନ ନାହାନ୍ତି। ସେଇଭଳି ପରିବେଶରେ ରହୁଥିବା ଜଣେ ଚାଷୀ ଯିଏ ଚିନ୍ତା କରିପାରୁଛି ଯେ ବିନା ପେଡାଲରେ ସାଇକେଲ କେମିତି ତିଆରି କରାଯାଇ ପାରିବ, ହୁଏତ ଯଦି ସେ ଆମେରିକାରେ ଥାନ୍ତେ ହୁଏତ ଆଉ କିଛି ବଡ଼ କଥା କରିପାରିଥାନ୍ତେ। ଏବଂ ପ୍ରଥମ କଥାଟି ଇନିସିଆଲ ଷ୍ଟେଜରେ ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ବିଶ୍ୱକର୍ମାଙ୍କର ପ୍ରେରଣା ଦିଲୀପଙ୍କ ଭିତରକୁ ଆସିଲା, ଏହା ସମ୍ଭବ ହେଲା ଏକ ନିପଟ ମଫସଲ ଗାଁରେ। ଏ କେମିତି ସମ୍ଭବ? ବିନା ପରିବେଶରେ ଜଣଙ୍କ ଭିତରେ ଯୋଉ ପ୍ରେରଣା ଆସୁଛି, କ'ଣ ତାଙ୍କ ଚାରିପାଖରେ ଆଉ କେହି ସାଇକେଲ ତିଆରି କରୁନାହାନ୍ତି, ତାଙ୍କ ଚାରିପାଖରେ କେବଳ ଚାଷ ଜମି ଅଛି, ତା ଭିତରୁ ଦିଲୀପ ମହାପାତ୍ର ମାନେ କେମିତି ତିଆରି ହଉଛନ୍ତି?
ଶୁଣନ୍ତୁ, ଆପଣ ଆରମ୍ଭରୁ କହିଲେ ଦୈବୀ ଶକ୍ତି, ବିଶ୍ୱକର୍ମା ଏକ ଦୈବୀ ଶକ୍ତିର ଅଧିକାର। ତେଣୁ ଦୈବୀ ଶକ୍ତି ତାଙ୍କଠାରେ ଅଛି। ଦୈବୀ ଶକ୍ତି ତାଙ୍କ ପାଖରେ ନଥିଲେ ବିନା ପ୍ରେରଣା ବା ବିନା ଅନୁପ୍ରେରଣାରେ ଏଇଭଳିଆ ସେ କାର୍ଯ୍ୟ କରିପାରିନଥାନ୍ତେ। କିନ୍ତୁ ଯେହେତୁ ସେ କାର୍ଯ୍ୟଟି କରିପାରିଛନ୍ତି, ସେଇ କାର୍ଯ୍ୟଟାକୁ ଆମର କହିବା କଥା ତାକୁ ସଫଳ ରୂପାୟନ ଦେବା ଉଚିତ। ନିଶ୍ଚୟ ସେ କରିଛନ୍ତି, ବହୁତ ଭଲ କାମ କରିଛନ୍ତି। କିନ୍ତୁ ଯଦି ସଫଳ ରୂପାୟନ ନ ହେବ, ଆଜି ପର୍ଯ୍ୟନ୍ତ ମୁଁ ଯାହା ଖବର ପାଇଛି ସେ 4ଟି ସାଇକେଲ କରିକି ଅଲରେଡ଼ି ମାର୍କେଟରେ ଦେଇ ସାରିଲେ ନାହିଁ। ତେଣୁ 4ଟି ସାଇକେଲକୁ ମୁଁ ଚାହିଁବି ଯେ 4ଟି ସାଇକେଲକୁ ସେ 40ରୁ 400 ସାଇକେଲ କରନ୍ତୁ। ଆଜି ଦିଲୀପ ବାବୁ ଯୋଉ ଭଳି
ଆପଣଙ୍କ ଭଳି ବ୍ୟବସାୟ ବୁଦ୍ଧି ଥିବା ଶ୍ରୀଯୁକ୍ତ ଅଗ୍ରୱାଲ ଟିକେ ସାହାଯ୍ୟ କରନ୍ତୁ ଯେ ଏ ଇନୋଭେସନ ଗୋଟେ ଗାଁର ଜଣେ ବ୍ୟକ୍ତି କରିପାରୁଛନ୍ତି।
ନିଶ୍ଚୟ ଶୁଣନ୍ତୁ, ଆପଣଙ୍କୁ ମୁଁ କହି ରଖୁଛି, ଆପଣ ୟେସ୍, ଦିଲୀପ ବାବୁ କହିଲେ ଆପଣ ଯେ 80 କିଲୋମିଟର ବେଗରେ ସେ ସାଇକେଲ ଚାଲିବ, ଯାଇପାରିବ।
ଆକୁ ଗୋଟେ ବିଜନେସର ସେପ୍ ଦିଆଯାଉ। 80 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ, ଘଣ୍ଟାକୁ 30 କିଲୋମିଟର।
କିନ୍ତୁ ମନେ ରଖନ୍ତୁ, ସାଇକେଲ ଇ ସାଇକେଲକୁ 25 କିଲୋମିଟର ଭିତରେ ଯଦି ଲିମିଟ ନ ରଖିବେ, 80 କିଲୋମିଟର ହେଇଗଲେ ବା 30 କିଲୋମିଟର ହେଇଗଲେ ସେଟା ମୋଟର ସାଇକେଲ ହେଇଯିବ।
Motor cycle.
Motor cycle ହେଇଗଲେ ତା ପାଇଁ ରେଜିଷ୍ଟ୍ରେସନ ଦରକାର, ଲାଇସେନ୍ସ ଦରକାର, ଇନ୍ସୁରାନ୍ସ ଦରକାର, ହଜାରେ ନିୟମ କାନୁନ ଆସିଯିବ।
ଓକେ, ଟିକେ ଦିଲ୍ଲୀପ ବାବୁଙ୍କୁ ପଚାରିବା। ଦିଲ୍ଲୀପ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯେତେବେଳେ ସାଇକେଲ ତିଆରି କଲେ ଆପଣ ଭାବୁଥିଲେ ମାର୍କେଟରେ ବିକ୍ରି କରିହେବ? ଏ ଚାରିଟା ସାଇକେଲ ଆପଣ କେମିତି ତିଆରି କଲେ ଆଉ କେମିତି ବିକ୍ରି କଲେ?
ଦେଖନ୍ତୁ ଭାଇ, ଏ ସାଇକେଲଟା ଘଣ୍ଟା ପ୍ରତି ବେଗ ହଉଛି ସମାନ ରାସ୍ତାରେ ସେ 25 ଯାଏ, ଟିକେ ଉଠାଣି ପଡିଗଲେ ସେ 20କୁ ପଳେଇ ଆସେ, ଆଉ ଟିକେ ଡାଉନ ଜାଗାରେ 30କୁ ପଳେଇ ଯାଏ।
20କୁ।
ଫୁଲ ସ୍ପିଡ ଥିବା, ଫୁଲ ଏକ୍ସିଲେଟର ଆମେ ଦେଲେ, ନତବା ଆମେ ଯେତେ ଚାହିଁଲେ ଧୀରେ ବି ଧୀରେ ଯାଇପାରେ ଭାଇ। ଆଉ ତା ଘଣ୍ଟା
ନାଇଁ, ଆପଣ ଚିନ୍ତା କରିଥିଲେ ଆକୁ ମାଟ୍ରିକ, ଆପଣ ଚିନ୍ତା କରିଥିଲେ କି ଆକୁ ମାର୍କେଟରେ ବିକ୍ରି କରିହବ?
ମାର୍କେଟରେ ବିକ୍ରି କରିହେବ ଭାଇ। ମୋ ପଇସା ପତ୍ର ଅଭାବ ହେତୁ, ମୁଁ ଜଣେ ବିପିଏଲ ଶ୍ରେଣୀର କୃଷିଜୀବୀ, ପଇସା ପତ୍ର ଅଭାବ ହେତୁ ମୁଁ ଏଇ ସଂସ୍ଥାଟାକୁ ବଢେଇ ପାରୁନାହିଁ ଭାଇ।
ମୁଁ ଆମ ପ୍ୟାନେଲକୁ ଅନୁରୋଧ କରିବି ଟିକେ ଦିଲୀପଙ୍କର ସାଇକେଲକୁ ଆଉ ଥରେ ସ୍କ୍ରିନ୍ ଉପରକୁ ଅଣାଯାଉ, ଟେଲିଭିଜନ ସ୍କ୍ରିନ୍ ଉପରକୁ। ହଁ ଦିଲୀପ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଏ ଚାରିଟା ସାଇକେଲ ଯୋଉ ଆପଣ ତିଆରି କରି ବିକ୍ରି କଲେ, ମୁଁ ଜାଣିବା ପାଇଁ ଚାହିଁବି ଏଇ ବିକ୍ରି କରିବାର ପ୍ରେରଣା କ'ଣ?
ଆଜ୍ଞା।
ଲୋକ ଆପଣଙ୍କୁ ଅନୁରୋଧ କଲେ କି ତାଙ୍କର ଗୋଟେ ଗୋଟେ ସାଇକେଲ ଏମିତି ଦରକାର ବୋଲି?
ହଁ ଭାଇ, ମୁଁ ତିଆରି କଲା ପରେ ପ୍ରଥମେ ଯେତେବେଳେ ନେଟକୁ ଯାଇଥିଲା, କିଛି ଅନୁଗୁଳ ଗୋଟେ ଛୋଟ ମୋଟର ସାଇକେଲଟେ ତିଆରି କରିଥିଲି, ମିନି ମୋଟର ସାଇକେଲ ଟିକେ। ସେଟା ଆପଣ ୟୁଟ୍ୟୁବ ସର୍ଚ୍ଚ କଲେ ବି ପାଇବେ କିଷାନ ବାଇକ୍ ନାଁରେ।
କିଷାନ ବାଇକ୍ ବି ଗୋଟେ ତିଆରି କରିଥିଲେ ଆପଣ?
ହଁ, ଛୋଟ ମୋଟର ସାଇକେଲ ଭାଇ, ସେଟା ବି ଘଣ୍ଟା ପ୍ରତି ବେଗ 20 କିଲୋମିଟର ଥିଲା।
ଆଚ୍ଛା।
ଆଉ ୟାର ଅଛି 25 କିଲୋମିଟର ଭାଇ। ଏଇଟା ଡାଉନ ହେଲେ, ଡାଉନ ଜାଗା ହେଲେ 30ରେ ପଳେଇଯାଏ। ନହେଲେ ସମାନ ଜାଗାରେ ସେ 25ରେ ଯାଏ। ସାମାନ୍ୟ ଟିକେ ଅପ୍ ଟାଇପର ହେଲେ ସେ 20 ସ୍ପିଡରେ ଯାଏ।
ହଁ, ଏ ସ୍ପିଡ କେତେ ହବ, କେମିତି ହବା ଦରକାର, ଏସବୁ ବୁଦ୍ଧି ଆପଣ କୋଉଠି ଶିଖିଲେ?
ଏଇଟା ଭାଇ ଦେଖନ୍ତୁ, ମୁଁ ସାଇନ୍ସ ର କିଛି ଜାଣେ ଭାଇ। +2 ପଢିଲା ବେଳେ ବି କିଛି ଫିଜିକ୍ସ କ୍ଲାସ ମୁଁ ନଉଥିଲି। ତାପରେ ଭାଇ ମେଟ୍ରିକରେ ବି ମୋର ଭଲ ମାର୍କ ଥିଲା ଭାଇ। ମୋତେ ଗଣେଶ ଦାସ ବୋଲି ମୋ ଗୁରୁଦେବ ଜଣେ ସରସରା ବିବିଏନ୍ ହାଇସ୍କୁଲ, ବାବା ବୈଦ୍ୟନାଥ ହାଇସ୍କୁଲରେ ମୋତେ ପାଠ ପଢଉଥିଲେ। ସେ ସାର୍ ବି ମୋତେ ବହୁତ ଭଲ ପାଆନ୍ତି, ମୋତେ ବହୁତ ପ୍ରେରଣା ଦିଅନ୍ତି। ଆଉ ଏ ଧୀରେ ଧୀରେ ମୁଁ ଆଗକୁ ଗଲି। 5 ବର୍ଷ ତଳେ ଭାଇ ମୁଁ ଆମ ଗାଁରେ ଗୋଟେ ଆକାଶବାଣୀ ବାମଣ୍ଡା ବୋଲି ଗୋଟେ ରେଡିଓ ସେଣ୍ଟର ବି ତିଆରି କରିଥିଲେ। ଏବେ ସବୁ
ରେଡିଓ ଷ୍ଟେସନ ବି ତିଆରି କରିଦେଲେ ଆପଣଙ୍କ ଗାଁରେ?
ଆଜ୍ଞା, କଣ କହିଲେ ଭାଇ?
ରେଡିଓ ଷ୍ଟେସନ ତିଆରି କରିଥିଲେ ଆପଣଙ୍କ ଗାଁରେ?
ହଁ, ଆଞ୍ଚଳିକ ରେଡିଓ ଷ୍ଟେସନ ଆକାଶବାଣୀ ବାମଣ୍ଡା ବୋଲି ମୁଁ ତିଆରି କରିଥିଲି ଭାଇ। ଏବେ ରେଡିଓ ସଂସ୍ଥାଟା ବନ୍ଦ ହେଇଗଲାରୁ ସେଇଟା ବନ୍ଦ କରି ସେଇଟା ବନ୍ଦ ହେଇଯାଇଛି ଧୀରେ ଧୀରେ।
କେତେ ଲୋକ ଶୁଣି ପାରୁଥିଲେ ଆପଣଙ୍କ ରେଡିଓ ଷ୍ଟେସନରୁ ଯୋଉ ଯାହା ଆପଣ କାର୍ଯ୍ୟକ୍ରମ କରୁଥିଲେ?
ସାର୍ ଭାଇ, ବୁଝିପାରିଲି।
ମୁଁ କହୁଥିଲି, ଆପଣଙ୍କ ରେଡିଓ ଷ୍ଟେସନ ଯୋଉ ତିଆରି, ରେଡିଓ ତିଆରି କରିଥିଲେ ନା ରେଡିଓ ଷ୍ଟେସନ?
ରେଡିଓ ଷ୍ଟେସନ ଭାଇ, ଲୋକାଲ ରେଡିଓ ଷ୍ଟେସନ।
ଆଚ୍ଛା, କେତେ ଲୋକଙ୍କ ପାଖରେ ପହଞ୍ଚୁଥିଲା ରେଡିଓ ଷ୍ଟେସନର କଥା?
ରେଡିଓ ଟ୍ରାନ୍ସମିଟର ଭାଇ।
ଟ୍ରାନ୍ସମିଟର, ଆଚ୍ଛା।
ହଁ, ଲୋକାଲ ରେଡିଓ ଟ୍ରାନ୍ସମିଟର। ଆଉ ତା ପୂର୍ବରୁ ବି ଭାଇ ମୁଁ ୱାରଲେସ୍ ଇଣ୍ଟରକମ୍, ଯୋଉଟା ବିନା ଖର୍ଚ୍ଚରେ ସାଙ୍ଗକୁ ସାଙ୍ଗ 2 କିଲୋମିଟର ଭିତରେ ଯେମିତି ବିନା ଖର୍ଚ୍ଚରେ କଥାବାର୍ତ୍ତା ହେଇପାରିବେ, ବିନା ତାରରେ।
2 କିଲୋମିଟର ଭିତରେ ୱାୟାରଲେସ ରେ କଥା ହେଇପାରିବେ।
ହଁ, ଏଇ ସବୁ ସିଷ୍ଟମ ବି ତିଆରି କରିକି ଗଲା, ବିକ୍ରି କରିଛି ଭାଇ ଅନେକ ସେଟ୍। ତାପରେ ପରେ ବାହାରି ପଡ଼ିଲା ସବୁ ୱାରଲେସ୍ ଇଣ୍ଟରକମ୍, ତାପରେ ସେଇଟା ବନ୍ଦ ହେଇଗଲା ଭାଇ। ଏ ପ୍ରକାର ଚାଲିଛି।
ଦିଲ୍ଲୀପ ବାବୁ, ସାଇକେଲରେ ଆପଣ କ'ଣ ବ୍ୟାଟେରୀ ଲଗେଇଛନ୍ତି?
ହଁ ଭାଇ, ବ୍ୟାଟେରୀ ଲାଗିଛି। 12 ଭୋଲ୍ଟର ଦୁଇଟା ବ୍ୟାଟେରୀ ସିରିଜ କନେକ୍ସନ କରାଯାଇଛି।
ଶୁଣନ୍ତୁ।
12 12କୁ ମିଶେଇକି 24 କରାଯାଇଛି।
ବ୍ୟାଟେରୀ ଟୋଟାଲ କେତେ ୱାଟ୍?
ବ୍ୟାଟେରୀଟା ଭାଇ ୱାଟ୍ ଆସେ ନାହିଁ, ବ୍ୟାଟେରୀଟା AH ଆସେ। ଆଉ ମୋ ବ୍ୟାଟେରୀ ଯୋଉ ଲାଗିଛି ଭାଇ, ଏଇଟା ଦୁଇଟା ବ୍ୟାଟେରୀ।
ମାନେ ତାର ଆଉଟପୁଟ୍ ମୁଁ ଜାଣିବାକୁ ଚାହୁଁଛି।
ହଁ, କଣ କହିଲେ?
ହଁ, ଆପଣ ବୁଝିପାରିବେନି।
ମାନେ କ୍ଷମତା କେତେ ବ୍ୟାଟେରୀର?
ବ୍ୟାଟେରୀର AH 12 ଭୋଲ୍ଟ 35 AH ର ଦିଟା ବ୍ୟାଟେରୀ ଲାଗିଛି ଭାଇ।
କାରଣ ମୁଁ ଯେତିକି ନିୟମ ଜାଣିଛି, ଆପଣଙ୍କର ଇ ସାଇକେଲ ପାଇଁ 25 ୱାଟ୍ରୁ ଅଧିକା ବ୍ୟାଟେରୀ ଲାଗିପାରିବ ନାହିଁ।
ସିରିଜ କନେକ୍ସନ କରାଯାଇଛି।
ମୁଁ ଆଗକୁ କହୁଛି, ମୁଁ ଆପଣଙ୍କୁ ଯାହା ଭବିଷ୍ୟତ କଥା କହୁଛି, ଯଦି ଆପଣ ଏତେ ଆବାଟା ଆଗେଇ ଗଲେଣି, ମୁଁ କିଛି ଭବିଷ୍ୟତ କଥା କହୁଛି। ଆପଣଙ୍କର ଗୋଟେ ଯାହା ସ୍ପିଡୋମିଟରଟେ ଲଗେଇବେ, ସେ ସ୍ପିଡୋମିଟରଟା ଯେମିତି 25ରୁ ଅଧିକା ଦେଖେଇବନି, ସେ 30ରେ ଚାଲିପାରେ।
ନାଇଁ, 25ରୁ ଅଧିକା ଦେଖ, 25ରୁ ଅଧିକା ଦେଖଉ ନାହିଁ ଭାଇ, ଡାଉନ ହେଲେ ଗଡି ଯାଏ 30କୁ।
ସେ ଚାଲୁ, ସେ 30 ଚାଲୁ, ଗଡ଼ାଣିରେ 30 ଦେଖେଇବ ସେ। ଆଉ ବ୍ୟାଟେରୀଟାକୁ 25 ୱାଟ୍ ଯେମିତି ଆଉଟପୁଟ୍ ତାର ଅଧିକା ନ ହୁଏ, କାରଣ ଏଇଟା ହେଉଛି ଇ ସାଇକେଲର ନିୟମ। ଏବଂ ଇ ସାଇକେଲରେ ଯେତେବେଳେ ଆପଣ କରିବାକୁ ଚାହୁଁଛନ୍ତି, ଟିକିଏ ନିୟମ କାନୁନ ବିଷୟରେ ସଚେତନ ରହିଲେ ଭଲ ହେବ।
ଦିଲ୍ଲୀପ ବାବୁ କେମିତି କରିବେ? ସେ ତ ଅଗ୍ରୱାଲ, ତାଙ୍କ ପାଖରେ ସେତିକି ସାମର୍ଥ୍ୟ ନାହିଁ, ସେ ବିପିଏଲ କାଟେଗୋରୀର ବୌଦ୍ଧ ଜିଲ୍ଲାର ଜଣେ ଚାଷୀ।
ନାଇଁ। ଆପଣଙ୍କର ଯଦି
ତାଙ୍କର ଆଗ୍ରହ ଆଉ ରୁଚି ଅଛି ବୋଲି ଲୋକାଲ ଲୋକ ତାଙ୍କୁ ପଇସା ଦଉଛନ୍ତି। କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଗୋଟେ ସାଇକେଲ ପାଇଁ ଦିଲ୍ଲୀପ ବାବୁ?
ମନୋରଞ୍ଜନ ବାବୁ,
ହଁ ଭାଇ।
ହଁ, ଗୋଟିଏ ସାଇକେଲ ପାଇଁ କେତେ ଟଙ୍କା ଖର୍ଚ୍ଚ ହଉଛି?
ସାଇକେଲ ପାଇଁ ତ ଭାଇ ବ୍ୟାଟେରୀଟା ଆମରନ କମ୍ପାନୀର ପକେଇଲେ 3500, 3500, 7000 ବ୍ୟାଟେରୀରେ ପଳଉଛି।
7000।
ଆଉ ମୋଟରଟା ଭାଇ ମୁଁ ଦିଲ୍ଲୀ କରୋଲବାଗ ମାର୍କେଟରୁ ତାକୁ ମଗାଏ, 350 ୱାଟର DC 24 volt motor. ତ ସେ ମୋଟରକୁ ଆଣିକି କଣ୍ଟ୍ରୋଲର ନିଜେ ତିଆରି କରେ। କାହିଁ ମୋଟରକୁ ସିଧା କରେଣ୍ଟ ଦେଇଦେଲେ ମୋଟର ତା ହିସାବରେ ଘୁରିଯିବ। ତେଣୁକରି ଆମକୁ କୋଉ ଜାଗାରେ ସ୍ଲୋ ଦରକାର, କୋଉ ଜାଗାରେ ସ୍ପିଡ ଦରକାର, ସେ ଅନୁସାରେ ଆମ ଇନଭର୍ଟରରେ ଲାଗୁଛି ପାର୍ଟ, ଟ୍ରାନ୍ସଫର୍ମରରେ ଯୋଉ ଲାଗୁଛି MOSFET।
ସମୁଦାୟ କେତେ ଟଙ୍କା ଖର୍ଚ୍ଚ ହୁଏ ଗୋଟିଏ ସାଇକେଲରେ?
ଏଇଟା ଭାଇ ସାଇକେଲକୁ ଛାଡିକି 14-15 ହଜାରରେ ହେଇଯାଏ।
14-15 ହଜାର।
ଦେଖନ୍ତୁ, ସାଇକେଲ ଦାମ ଯଦି ମିଶିବ ତାହେଲେ 20,000 ପାଖାପାଖି ହେବ।
20,000।
ଭାଇ, 20,000।
20,000 ପାଖାପାଖି। କିନ୍ତୁ କିନ୍ତୁ ମନୋରଞ୍ଜନ ବାବୁ, ମନେ ରଖନ୍ତୁ, ମୁଁ ସଦାବେଳେ ଏଇ ବିଜନେସର ସ୍କେଲ ଇଏ ଅଭିନନ୍ଦନ ତ ଜଣେଇଲୁ ତାଙ୍କୁ, କିନ୍ତୁ ଚାରୋଟି ସାଇକେଲରେ ଯେ ଦିଲ୍ଲୀପ ମହାପାତ୍ରଙ୍କୁ ଆମେ ଲିମିଟ୍ ରଖିବା ତା ତ ନୁହେଁ।
ବିନା ପେଡାଲରେ ଚାଲିବ।
ଆମେ 4000, 4 ଲକ୍ଷ ସାଇକେଲ କେମିତି ହେବ? ଆପଣ ଯେଉଁ ଇଚ୍ଛା ଶକ୍ତି ଥିଲା, ଆପଣ ଦେଖନ୍ତୁ, ଆଞ୍ଜେଲ ଇନଭେଷ୍ଟର, ଭେଞ୍ଚର କ୍ୟାପିଟାଲିଷ୍ଟ ବଳେ ମାଡ଼ି ଆସିବେ ଶୁଣିଲା ମାତ୍ରେ। ତାର ସେ ପେଟେଣ୍ଟ ରାଇଟ୍। ଆପଣ ଭାବନ୍ତୁ, ବର୍ତ୍ତମାନ ଏଣ୍ଟ୍ରି ଲେଭେଲରେ ଇ ସାଇକେଲ ହିରୋ ଏବଂ ଆଭନ କମ୍ପାନୀର ଆଭେଲେବୁଲ୍ ହେଉଛି 9000 ଏବଂ 10,000 ଟଙ୍କାରେ। ଆମର ଏଠି କଷ୍ଟ ଅଫ୍ ପ୍ରଡକ୍ସନ୍ ଆସିକି ହେଇଗଲାଣି 15,000, 14-15 ହଜାର, ଆଉ ବିକିଲା ଆସିକି 20 22 ହଜାର।
ନାଇଁ, ସେ ସେ ସମ୍ପର୍କରେ ମୋଟେ ଚିନ୍ତା କରିନାହାନ୍ତି, ସେ କେବଳ ଏକ୍ସପେରିମେଣ୍ଟ କରି ଚାଲିଛନ୍ତି ଯେ ଏହା ସମ୍ଭବ।
ନାଇଁ, ଚିନ୍ତା କଲେ ହବ।
ଆପଣ କେବେଠାରୁ ସାଇକେଲ ତିଆରି କଲେଣି ଦିଲ୍ଲୀପ ବାବୁ?
ମୁଁ ତିଆରି କରିବାର ସାଇକେଲ ତ ଭାଇ 9 ମାସ ହେଇଯିବ ଆଜିକୁ।
9 ମାସ ହେଇଛି। ଆପଣ କେବେ ଚିନ୍ତା କରିଛନ୍ତି ଏ ସାଇକେଲକୁ ମାର୍କେଟରେ ବିକା ଯାଇପାରେ, ପଇସା ରୋଜଗାର କରାଯାଇପାରେ?
ଏଇଟା ମୋ ନିଜର ବ୍ୟବହାରରେ ତ ଭାଇ ଉତ୍ତମରେ ଆସୁଛି। ମୋର କିଛି ଲାଇସେନ୍ସ, ହେଲମେଟ ମୋର କିଛି ଆବଶ୍ୟକତା ହଉନାହିଁ। ତାପରେ ବି ଭବିଷ୍ୟତରେ ବି ବିକ୍ରି ପାଇଁ ବି ବହୁତ ଲୋକ ମତେ ଅନେକ ଆଡୁ ପ୍ରଶ୍ନ ପଚାରୁଛନ୍ତି, କିଣିବା ପାଇଁ ଗଲା ବାହାରୁଛନ୍ତି, ସବୁ ଅର୍ଡର ବି କିଛି କିଛି ଦେଇ ଯାଇଛନ୍ତି, ଏଇ ପ୍ରକାର ଭାଇ।
ଓ, ଆପଣ କେବେ ଭାବି ନାହାନ୍ତି ଯେ ଏହାକୁ ଗୋଟେ ମାର୍କେଟକୁ ନିଆଯାଇପାରେ, ଏହାକୁ ବହୁ ଦାମରେ ବିକା ଯାଇପାରେ, ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ମଧ୍ୟ ଆକୁ ବିକ୍ରି କରାଯାଇପାରେ? ସୀତା ଅଗ୍ରୱାଲ, ଏତେବେଳେ ଆପଣଙ୍କ ପ୍ରଶ୍ନର ଉତ୍ତର ମିଳିଲା। ସିଏ କେବଳ ନିଜେ ଚଲେଇବା ପାଇଁ କରିଛନ୍ତି। ସାଧାରଣ ଲୋକ ଯେଉଁମାନଙ୍କ ଭିତରେ ଉତ୍ସାହ ଅଛି, ସେମାନେ ଭାବୁଛନ୍ତି ଯଦି ଦିଲ୍ଲୀପ ମହାପାତ୍ର ଗୋଟେ ସୋଲାର ସାଇକେଲ ଚଲାଉଛନ୍ତି, ବିନା ପେଡାଲରେ ଯାଇପାରୁଛି, ତାହେଲେ ଆମ ପାଇଁ ଗୋଟେ କାହିଁ ସାଇକେଲ ହେଇପାରିବନି? ସେଥିପାଇଁ ସ୍ଥାନୀୟ ଲୋକ କିଛି କିଛି ପଇସା ଦଉଛନ୍ତି ଆଉ ଦିଲ୍ଲୀରୁ ବ୍ୟାଟେରୀ ମଗେଇକିରି ସେ ଗୋଟେ ସାଇକେଲ ତିଆରି କରିଦଉଛନ୍ତି। ଆପଣ ଟିକେ ଅଧିକା ଭାବୁଛନ୍ତି, କିନ୍ତୁ ବୌଦ୍ଧ ଗାଁର ଏ ଚାଷୀ ସେ କଥା ଚିନ୍ତା କରୁନାହାନ୍ତି, ସେ କେବଳ ଏକ୍ସପେରିମେଣ୍ଟ କରୁଛନ୍ତି।
କୌଣସି ଉଦ୍ଭାବକ ସେ କଥା ଚିନ୍ତା କରିନଥାଏ। ଆପଣ ପୃଥିବୀର ଯେତେ ଉଦ୍ଭାବକ ଅଛନ୍ତି, ଟମାସ ଏଡିସନଠୁ ନେଇକି ହେନରୀ ଫୋର୍ଡ ନେଇ, କୌଣସି ଉଦ୍ଭାବକ ନିଜର ନିଜର ମନ କଥା ନେଇକି ସେମାନେ ସୃଷ୍ଟି କରିଥାନ୍ତି। କୌଣସି ଉଦ୍ଭାବକ ଯେ ଆପଣ ଯେତେବେଳେ ସେ ଏଡିସନ ଇଲେକ୍ଟ୍ରିସିଟି ବାହାର କରିଥିଲେ, ସେ କ'ଣ ବାହାର କରିଥିଲେ ଇଲେକ୍ଟ୍ରିସିଟି ବିକିକି ପଇସା ରୋଜଗାର କରିବା ପାଇଁ? ତାଙ୍କର ନିଜର ଇଣ୍ଟରେଷ୍ଟ ଜେନେରେଟ୍ କରିବା ପାଇଁ ଏବଂ ନିଜର ପରିଶ୍ରମରେ ସେ କରିଥିଲେ। ସେମିତି ଦିଲ୍ଲୀପ ମହାପାତ୍ର କରିଛନ୍ତି। ବର୍ତ୍ତମାନ ସମାଜର କାମ ହେଲା, ସରକାରଙ୍କର କାମ ହେଲା, ସୋସାଇଟିର କାମ ହେଲା ଏବଂ ତାଙ୍କୁ ସେଥିରେ ଇନଭଲ୍ଭ କରେଇକି ସେଟାକୁ କେମିତି ବିଜନେସ୍ ମଡେଲ କରିକି ସ୍କେଲେବୁଲ୍ କରିକି ଆମ ଓଡ଼ିଶାର ଯଦି ଏଇଟା ତିଆରି ହେଇପାରିବ, ଓଡ଼ିଶାର ବି ଏକ୍ସପୋର୍ଟ ହେଇପାରିବ ସାଇକେଲ, ଓଡ଼ିଶାର ସାଇକେଲ ବାହାରକୁ ଯାଇପାରିବ, ଏସବୁ ବିଷୟ ନେଇକି ଚିନ୍ତା କରିବା ସମୟ ଅଛି।
ଦିଲ୍ଲୀପ ବାବୁଙ୍କ ଭିତରେ ଆପଣ ଦେଖୁଛନ୍ତି ଗୋଟେ ସମ୍ଭାବନା ରହିଛି, ଏ ସାଇକେଲ ଭିତରେ ସମ୍ଭାବନା ଅଛି, ଗୋଟେ ବଡ ବିଜନେସ ପାଇଁ କି ସମ୍ଭାବନା ଅଛି?
ନିଶ୍ଚୟ ସମ୍ଭାବନା ଅଛି, କାହିଁ ସମ୍ଭାବନା ନାହିଁ? ବର୍ତ୍ତମାନ ଆପଣ ଦିଲ୍ଲୀପ ବାବୁଙ୍କ ସାଇକେଲ ଯାହା ଦେଖୁଛନ୍ତି, ସେ ସାଇକେଲ ଯେଉଁ ଭଳିଆ ତିଆରି କରିଛନ୍ତି, ସେ ତାଙ୍କର ନିଜର ହାତର କଳା ଦୈବୀ ଶକ୍ତିରେ ସେ ତିଆରି କରିଛନ୍ତି। ସେଇ ସାଇକେଲଟାକୁ ରିଫାଇନ୍ କରିକି ଯଦି ବଜାରରେ ଛଡ଼ାଯିବ ଏବଂ ବହୁତ କମ୍ ଦାମ କରିଯାଇପାରିବ। ସେ ଗୋଟିଏ ମାତ୍ର କରିଛନ୍ତି ବା ଗୋଟିଏ ବ୍ୟାଟେରୀ କିଣିଛନ୍ତି ଏବଂ ଗୋଟିଏ ସାଇକେଲ କିଣିଛନ୍ତି, ସେଇଥିପାଇଁ ତାଙ୍କର ଦାମ ଅତ୍ୟଧିକ ହେଇଯାଉଛି। ଆପଣ ଯଦି ଗୋଟେ ବଡ଼ କମ୍ପାନୀ କରିକି ତାକୁ ଆହୁରି ହଜାର ହଜାର ସଂଖ୍ୟାରେ କରାହେବ ଏବଂ ପ୍ରଡକ୍ସନ ଗୁଡ଼ାକ ନିଜ କମ୍ପାନୀ
ତାହେଲେ ତିଆରି ଖର୍ଚ୍ଚ କମିଯିବ, କଷ୍ଟ କମିଯିବ।
ବହୁତ କମିଯିବ, ବହୁତ କମିଯିବ।
ଆଉ ଅଳ୍ପ ଦାମରେ ଗୋଟେ ସାଇକେଲ ତିଆରି ହେଇପାରିବ।
ସାଇକେଲଟେ ମିଳିବ।
ତ ଓଡ଼ିଶାରେ ଏମିତି ଅଦ୍ଭୁତ ପ୍ରତିଭା ସବୁ ଅଛନ୍ତି ଶ୍ରୀଯୁକ୍ତ ଅଗ୍ରୱାଲ।
ଆଜ୍ଞା।
ଯାହା ଦିଲ୍ଲୀପ ମହାପାତ୍ର ହେଉଛନ୍ତି ତାଙ୍କର ଉଦାହରଣ। ଆଜି ହେଉଛି ବିଶ୍ୱକର୍ମା ଦିବସ, ବିଶ୍ୱକର୍ମାଙ୍କର ପୂଜା ଚାଲିଛି ଏବଂ ଆଜିର ଏଇ ପବିତ୍ର ଦିନରେ ଆମେ ଭେଟୁଛେ ବୌଦ୍ଧ ଜିଲ୍ଲାର ଏଇ ଚାଷୀଙ୍କୁ, ଯାହାଙ୍କ ଭିତରେ ଆମେ ଦେଖୁଛୁ ଗୋଟେ ଅଦ୍ଭୁତ କ୍ଷମତା ଅଛି, ଯେ ନୂଆ ସୃଷ୍ଟିରେ ବିଶ୍ୱାସୀ। ମୁଁ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯଦି କେହି ଆପଣଙ୍କୁ ପ୍ରସ୍ତାବ ଦିଅନ୍ତି ଯେ ଗୋଟେ ମାର୍କେଟ ଏହାର ଅଛି, ଆପଣଙ୍କ ବ୍ୟବସାୟ ଆରମ୍ଭ କରିବା ଉଚିତ, ଆପଣ ଏଥିରେ ଆଗଭର ହେବେ କି ବଡ଼ ବଡ଼ ଧରଣର ଗୋଟେ ବିଜନେସ୍ କରିବା ପାଇଁ ଏ ସାଇକେଲକୁ ନେଇକରି?
ହଁ ଭାଇ, ଯଦି ସରକାରୀ ସହାୟତା କି କୌଣସି ଆଡୁ ସହାୟତା ମିଳେ, ମୁଁ ନିହାତି ଭାବରେ ଏଟାକୁ ଗୋଟେ ରୋଜଗାର ପନ୍ଥା ବାଛି ନେବି ଭାଇ।
ଏବେ ଆପଣ କ'ଣ କରୁଛନ୍ତି ଦିଲ୍ଲୀପ ବାବୁ? କେମିତି ଚଳନ୍ତି ଆପଣ?
ମୁଁ କୃଷି କାମ କରେ ଭାଇ, କୃଷି କାମ କରେ।
ଚାଷରୁ କେତେ ପଇସା ମିଳେ ଆପଣଙ୍କୁ?
କୃଷି କାମ କୃଷି କାମ କରେ ଭାଇ, ଆଉ ଟିଭି, କଲର ଟିଭିର ମେକାନିକ କାମ ବି କରେ। କିଛି ଛୁଡୁ ମୁଡୁ କରି 200-300 ଟଙ୍କା ବି ମିଳିଯାଏ। ଆଉ ଜାତିରେ ବ୍ରାହ୍ମଣ ଲୋକ, ନବଗ୍ରହ ହୋମ, ପୂଜା ପାଠ, ଏଇ ବିବାହ ବନ୍ଦାପନାରେ ବି କିଛି କିଛି ମିଳିଯାଏ ଭାଇ।
ଚାଷରୁ କେତେ ଟଙ୍କା ମିଳୁଛି ଆପଣଙ୍କୁ?
ଚାଷରୁ ତ ଭାଇ ମୁଁ ବିପିଏଲ କାଟାଗୋରୀର କୃଷକ, ବାର୍ଷିକ ମତେ 30,000 ଖଣ୍ଡେ ମିଳିଯାଏ ଭାଇ।
ଖର୍ଚ୍ଚ କେତେ କରନ୍ତି ଚାଷ ପାଇଁ?
କଣ କହିଲେ?
ଚାଷରେ ଖର୍ଚ୍ଚ କେତେ ହୁଏ ଆଉ ଆୟ କେତେ ହୁଏ?
ନାଇଁ, ଖର୍ଚ୍ଚ ତ ହୁଏ, ଖର୍ଚ୍ଚ ଆୟ ଯାଇକି, ଖର୍ଚ୍ଚ ଗଲା ପରେ ଆୟଟା 30,000 ମିଳିଯାଏ।
ବର୍ଷକୁ, ଗୋଟିଏ ବର୍ଷରେ 30,000 ଟଙ୍କା ମିଳେ ଆପଣଙ୍କୁ। ଗୋଟିଏ ବର୍ଷରେ ଶ୍ରୀଯୁକ୍ତ ଅଗ୍ରୱାଲ ଯଦି 30,000 ମିଳେ, ତାହେଲେ ଆପଣ ହିସାବ କରନ୍ତୁ।
ମାସକୁ 2500।
2500 ଟଙ୍କାରେ ଶ୍ରୀଯୁକ୍ତ ଦିଲ୍ଲୀପ ମହାପାତ୍ର ତାଙ୍କ ସଂସାର ଚଳାନ୍ତି। ଅର୍ଥାତ୍ ଆଉ ସେ କହୁଛନ୍ତି ସେ ଜାତିରେ ବ୍ରାହ୍ମଣ, ପୂଜା କିଛି କରନ୍ତି, ଅନ୍ୟାନ୍ୟ କିଛି ମେକାନିକ ଭାବରେ କାମ କରନ୍ତି ଏବଂ ଏହାରି ଭିତରେ 2500 ଟଙ୍କା ରୋଜଗାର କରୁଥିବା, ନବଗ୍ରହ ହୋମ କରୁଥିବା ଏବଂ ଟିଭି ମେକାନିକ କାମ କରି 200-300 ପାଉଥିବା, ଏ ଟୋଟାଲ ଯଦି ଆପଣ ହିସାବ କରିବେ 4000ରୁ ମ୍ୟାକ୍ସିମମ୍ 5000 ଟଙ୍କା, ସବୁଠାରୁ 5000 ଟଙ୍କା ମାସିକ ରୋଜଗାର କରୁଥିବା ଦିଲ୍ଲୀପ ମହାପାତ୍ରଙ୍କର ମୁଣ୍ଡରେ କେତେ ବଡ଼ ପ୍ରତିଭା ଲୁଚି ରହିଛି ଏବଂ ଗାଁ ଭିତରେ ରହି ଦିଲ୍ଲୀପ ମହାପାତ୍ର ଚିନ୍ତା କରୁଛନ୍ତି।
TV ଫିଭି mechanic repair କରନ୍ତି।
ଆପଣ ତାଙ୍କୁ ଇ ସାଇକେଲର କଥା କହୁଛନ୍ତି, ସେ ବୌଦ୍ଧ ଜିଲ୍ଲାରୁ ଆପଣଙ୍କ ପାଖରେ ଟେଲିଫୋନ ଲାଇନରେ ଅଛନ୍ତି ଶ୍ରୀଯୁକ୍ତ ଅଗ୍ରୱାଲ। ଚିନ୍ତା କରନ୍ତୁ, ସେ ଏତେ କଥା ଭାବି ପାରୁନାହାନ୍ତି, ଚିନ୍ତା କରିପାରୁନାହାନ୍ତି ଯେ ଏତେ ବଡ଼ ଗୋଟେ ବିଜନେସ୍ ଥାଇପାରେ ଆରି ଭିତରେ। ସିଏ କେବଳ ଜଣେ ଛୋଟ ମେକାନିକ ଭାବରେ ନିଜ ମୁଣ୍ଡକୁ ପ୍ରୟୋଗ କରି ଗୋଟିଏ ଅପନ୍ତରା ଗୋଟେ ମଫସଲ ଗାଁ ଭିତରୁ ଏତେ ଉନ୍ନତ ଚିନ୍ତାଧାରା ତାଙ୍କ ଭିତରେ ଅଛି, ଭାବି ପାରୁଛନ୍ତି ଯେ ସ୍ଥାନୀୟ ଲୋକଙ୍କୁ କିଭଳି ସାହାଯ୍ୟ କରିପାରେ, ଚାରୋଟି ସାଇକେଲ ତିଆରି କରିଛନ୍ତି। ଅର୍ଥାତ୍ ବିଶ୍ୱକର୍ମା ବିଭିନ୍ନ ରୂପରେ ଆମ ପାଖରେ ଅଛନ୍ତି। ଆମେ ତାଙ୍କୁ ଦେଖିବା ଦରକାର, ତାଙ୍କ ପ୍ରତିଭାକୁ ଚିହ୍ନିବା ଦରକାର। ବିଶ୍ୱକର୍ମା କେବଳ ସ୍ୱର୍ଗରେ ରୁହନ୍ତି ନାହିଁ। ବିଶ୍ୱକର୍ମା ବର୍ଷରେ ଥରେ ପୂଜା ପାଆନ୍ତି, କିନ୍ତୁ 2019 ମସିହାରେ ବିଶ୍ୱକର୍ମା ମାନେ ବୌଦ୍ଧ ଜିଲ୍ଲାର ଏଇ ଗାଁରେ ଅଛନ୍ତି ଏବଂ ଆମେରିକାରେ ଗୁଗଲ କମ୍ପାନୀରେ ବି ଅଛନ୍ତି। ଏଲନ୍ ମସ୍କଙ୍କ ଭିତରେ ଆମେ ବିଶ୍ୱକର୍ମାଙ୍କୁ ଦେଖୁଛୁ। ପୃଥିବୀର ବହୁ ଶକ୍ତି ଭିତରେ ଏଇ ପ୍ରତିଭା ସବୁ ରହିଛି। ଓଡ଼ିଶା ଗୋଟିଏ ସେଇଭଳି ରାଜ୍ୟ, ଯେଉଁ ରାଜ୍ୟରେ ବେଶୀ ବୈଜ୍ଞାନିକ ନାହାନ୍ତି, ବେଶୀ ଇଞ୍ଜିନିୟର ନାହାନ୍ତି, ଯେଉଁମାନେ ବିଶ୍ୱସ୍ତରୀୟ ଜ୍ଞାନକୌଶଳ ହାସଲ କରିଛନ୍ତି। ଯେଉଁମାନଙ୍କ ପାଖରେ ସେଇ ଜ୍ଞାନ ଅଛି, ସେମାନେ ଆମେରିକା, ଦିଲ୍ଲୀ, ମୁମ୍ବାଇ ଆଉ ବାଙ୍ଗାଲୋରରେ ରହୁଛନ୍ତି। କିନ୍ତୁ ବୌଦ୍ଧ ଜିଲ୍ଲାରେ ରହୁଥିବା ଦିଲ୍ଲୀପ ମହାପାତ୍ର ନୂଆ କଥା ଚିନ୍ତା କରିପାରୁଛନ୍ତି। ଆଜିର ଦିନରେ ବିଶ୍ୱକର୍ମା ପୂଜାରେ ମୁଁ ଭାବୁଛି ଆଜିର କାର୍ଯ୍ୟକ୍ରମରେ ଆମେ ତାଙ୍କୁ ଅଭିନନ୍ଦନ ଜଣାଇବା ଏବଂ ଏ କାର୍ଯ୍ୟକ୍ରମ ଯେଉଁମାନେ ଦେଖୁଛନ୍ତି, ସେମାନେ ଦିଲ୍ଲୀପ ମହାପାତ୍ରଙ୍କ ସହିତ ନିଶ୍ଚିତ ଭାବରେ ଆମେ ଆଶା କରିବା, ଯଦି ସେଭଳି କିଛି ବ୍ୟବସାୟ କରିବା ପାଇଁ ଚାହାନ୍ତି ବା ଦିଲ୍ଲୀପ ମହାପାତ୍ରଙ୍କୁ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତାଙ୍କର ଯେଉଁ ଜ୍ଞାନ କୌଶଳ ରହିଛି ତାକୁ ଆଉ କେତେ ପାଦ ବଢ଼େଇବା ପାଇଁ ଯଦି କେହି ଇଚ୍ଛା ପ୍ରକାଶ କରନ୍ତି, ସେମାନେ ଦିଲ୍ଲୀପ ମହାପାତ୍ରଙ୍କ ସହିତ ସିଧାସଳଖ ଯୋଗାଯୋଗ କରନ୍ତୁ। ଏବଂ ବିଶ୍ୱକର୍ମା 2019, ଯିଏ ନୂଆ କଥା ଚିନ୍ତା କରନ୍ତି, ଆଜିର ଦିନରେ ଯିଏ ଆମ ପାଖରେ ଅଛନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ, ଓଡ଼ିଶାକୁ ଆଗକୁ ନିଅନ୍ତୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆଗକୁ ଆପଣ କେମିତି ଦେଖୁଛନ୍ତି? ଏ ସାଇକେଲ କେବଳ ବୌଦ୍ଧ ଜିଲ୍ଲାରେ ରହିବ ନା ଓଡ଼ିଶା ଆଉ ଓଡ଼ିଶା ବାହାରକୁ ଯିବ? ମୋର ଲାଷ୍ଟ କ୍ୱେଶ୍ଚିନ୍।
ଏଇଟା ତ ଭାରତ ସାରା ଯିବା ପାଇଁ ମୁଁ ଚେଷ୍ଟା କରୁଛି ଭାଇ। ଆଉ ଏଇଟା ତ ବାୟୁ ପ୍ରଦୂଷଣ ହଉନାହିଁ, ଶବ୍ଦ ପ୍ରଦୂଷଣ ହଉନାହିଁ, ଏଥିରେ ଖର୍ଚ୍ଚାନ୍ତିଆ ବି ହେବାକୁ ପଡେ ନାହିଁ, ଶକ୍ତି ବି ସଂରକ୍ଷଣ ହେଇପାରିଲା। ଦେଖନ୍ତୁ, ସାରା ବିଶ୍ୱରେ ବର୍ତ୍ତମାନ ପେଟ୍ରୋଲ ସମସ୍ୟା ଅଛି। ଆଉ ମୁଁ କଣ କହିବି ଭାଇ, ଆପଣ ତ ବହୁତ ଶିକ୍ଷିତ ଲୋକ, ଆମ ସାରା ଓଡ଼ିଶାରେ ବି ବହୁତ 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 ଅନଲାଇନ ଦେଖୁଥିବେ ଏବେ ମତେ ଡାଇରେକ୍ଟଲି ବହୁତ ଶିକ୍ଷିତ ବ୍ୟକ୍ତି ମାନେ। ମୁଁ ଆଉ ଅଧିକା କଣ କହିବି ଭାଇ? ଜୟ ହିନ୍ଦ, ଜୟ ଭାରତ, ଜୟ ବିଜ୍ଞାନ।
ବହୁତ ଧନ୍ୟବାଦ, ଜୟ ବିଜ୍ଞାନ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ଧନ୍ୟବାଦ ଏବଂ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।